କୋରାପୁଟ ଜିଲ୍ଲାର ତ୍ରିସ୍ତରୀୟ ନିର୍ବାଚନର ଫଳାଫଳର ଆଜି ଗଣତି ଚାଲିଛି। କୋରାପୁଟ ଜିଲ୍ଲାରେ 9 ଗୋଟି ବ୍ଲକରେ ବିଜେଡି ଆଗୁଆ ଥିବାବେଳେ 4 ଗୋଟି ବ୍ଲକରେ ରହିଛନ୍ତି କଂଗ୍ରେସ ଆଗୁଆ। ତେବେ କୋରାପୁଟ ଜିଲ୍ଲାର ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିବା ପଟାଙ୍ଗି ବ୍ଲକରେ ପଟାଙ୍ଗି ଜିଲ୍ଲା ପରିଷଦ ଆସନରେ ବିଜୟୀ ହୋଇଛନ୍ତି ଟିକାଇ ଗେମେଲ, ଯିଏକି ସ୍ୱାଧୀନ ପ୍ରାର୍ଥୀ। ସେ ଲଢ଼ିଥିଲେ ସର୍ବଦଳୀୟ ପ୍ରାର୍ଥୀଙ୍କ ବିରୁଦ୍ଧରେ ଏବଂ ଏହି ଅଞ୍ଚଳରେ କୋଟିଆ ଆସୁଥିବା ଯୋଗୁଁ ସମସ୍ତଙ୍କର ନଜର ରହିଥିଲା ଏହି ଆସନ ଉପରେ। ତେବେ ସେ ଆଜି ବିଜୟ ଲାଭ କରିଛନ୍ତି। ତେଣୁ ବର୍ତ୍ତମାନ ଆସନ୍ତୁ ଆମେ ଟିକାଇ ଗେମେଲଙ୍କ ସହିତ କଥାବାର୍ତ୍ତା କରିବା ଯେ ସେ କେମିତି ଅନୁଭବ କରୁଛନ୍ତି। ଆପଣଙ୍କୁ ଅଭିନନ୍ଦନ, ଆପଣ ବିଜୟୀ ହାସଲ କରିଛନ୍ତି ଜଣେ ଏକମାତ୍ର ଆଜିର ଯେଉଁ ସ୍ୱାଧୀନ ପ୍ରାର୍ଥୀ ଭାବରେ। ତେବେ ଆପଣ କେମିତି କ'ଣ ଦେଖୁଛନ୍ତି ଏ ବିଜୟ?
ସାର୍, ପ୍ରଥମତଃ ମୋ 7 ଗୋଟି ଭୋଟରମାନଙ୍କୁ ମୋର ନମସ୍କାର। ଆଉ ମୁଁ ଆଜି ବହୁତ ଖୁସି ହେଉଛି। ମୋ ସର୍ବସାଧାରଣ ଲୋକମାନେ ମୋ ସହିତ ଅଛନ୍ତି, ତାଙ୍କ ଭଲ ପାଇବା ଥିବାରୁ ମୁଁ ଆଜି ଏଇଠିକି ପହଞ୍ଚିଛି। ମୁଁ ଆଜି ବିଜୟ ଲାଭ କରିଛି, ତ ମୁଁ ଆଜି ବହୁତ ଖୁସି ସାର୍।
ତେବେ ଏବେ ଯେଉଁ ବିଜୟ ହାସଲ କଲେ, ଏ ବିଜୟ ହାସଲ କଲା ପରେ ଆପଣଙ୍କର କାମ କ'ଣ ରହିବ ବୋଲି ଭାବୁଛନ୍ତି?
ସାର୍, ମୁଁ ଯଦି ବି ଗାଁ ମଣ୍ଡି ଯିବି ତ ତାଙ୍କର ଦୁଃଖ କ'ଣ, କଷ୍ଟ କ'ଣ ମୁଁ ବୁଝିବି, ଆଉ ତାଙ୍କ ଫିଲିଙ୍ଗସ୍ କ'ଣ ମୁଁ ବୁଝିବି, ଆଉ ତାଙ୍କ ଯେତେ ବି ସରକାର ସୁବିଧାଠୁ ବଞ୍ଚିତ ହେଉଛନ୍ତି ସେସବୁ ମୁଁ ତାଙ୍କ ପାଖକୁ ପହଞ୍ଚାଇ ଦେବି।
ଆପଣ ସଂଗ୍ରାମରେ ଜଣେ ଥିଲେ, ଆପଣଙ୍କର ସାମ୍ନାରେ ଥିଲେ ସବୁ ଦଳର ତୁଙ୍ଗ ନେତାମାନେ, ତାଙ୍କୁ ପରାହତ କରିଛନ୍ତି ଏବଂ ଆପଣ ବିଜୟ ହାସଲ କରିଛନ୍ତି। କେମିତି ଲାଗୁଛି ଆପଣଙ୍କୁ?
ସାର୍, ତାଙ୍କ ସର୍ବଦଳୀୟ ଥିଲେ, କିନ୍ତୁ ମୋର ସର୍ବସାଧାରଣ ଥିଲେ, ସମସ୍ତେ ଥିଲେ, ତ ମୁଁ ତାଙ୍କ ଦ୍ୱାରା ହିଁ ଆଜି ବିଜୟ ଲାଭ କରିଛି, ସେଥିପାଇଁ ବହୁତ ଖୁସି। ଆଉ ମୋତେ ଯେ ବି ଭୋଟର ମାନେ ଭୋଟ ଦେଇକି ଜୟଯୁକ୍ତ କରିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବି ଜଣାଇ ଦେବାକୁ ଚାହୁଁଛି।
ତେବେ ଟିକାଇ ଗେମେଲଙ୍କର ବିଜୟ ନିଶ୍ଚିତ ଭାବରେ ସର୍ବସାଧାରଣଙ୍କର ବିଜୟ ବୋଲି ସେ କହିଛନ୍ତି। ଏହି ବିଜୟକୁ ନେଇ ସେ ଆଗକୁ ଯିବେ ଏବଂ ଏହି ଅଞ୍ଚଳର ବିକାଶ କଥା ଚିନ୍ତା କରିବେ। ବର୍ତ୍ତମାନ ଆମେ ଯିବା ନବରଙ୍ଗପୁର ଜିଲ୍ଲାକୁ। ନବରଙ୍ଗପୁର ଜିଲ୍ଲାର ବର୍ତ୍ତମାନ କ'ଣ ସ୍ଥିତି ରହିଛି ସେ ସମ୍ପର୍କରେ ନବରଙ୍ଗପୁରର ପ୍ରତିନିଧି ଆମର ପ୍ରସ୍ତୁତ ଅଛନ୍ତି।
ନବରଙ୍ଗପୁର ଜିଲ୍ଲାର 26ଟି ଜିଲ୍ଲା ପରିଷଦ ଆସନ ଭିତରୁ ଆଜି 10ଟି ବ୍ଲକରେ 10ଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗଣତି କାର୍ଯ୍ୟକ୍ରମ ଜାରି ରହିଛି। ସକାଳ 8 ଘଣ୍ଟା ସମୟରୁ ଆରମ୍ଭ ହୋଇଥିବା ବେଳେ ଏହା ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଭୋଟ ଗଣନା କାର୍ଯ୍ୟକ୍ରମ ଜାରି ରହିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ନବରଙ୍ଗପୁର ଜିଲ୍ଲାର 9ଟି ଆସନରେ ବିଜେଡି ଆଗୁଆ ଥିବାବେଳେ ଗୋଟିଏ ନନ୍ଦାହାଣ୍ଡି ଆସନରେ ସ୍ୱାଧୀନ ପ୍ରାର୍ଥୀ ଆଗୁଆରେ ଅଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ନବରଙ୍ଗପୁର ଜିଲ୍ଲାର ପ୍ରାୟ ଅଧିକାଂଶ ଆସନରେ ବିଜେଡି ଆଗୁଆ ଥିବାର ସୂଚନା ମିଳୁଛି।
ଧନ୍ୟବାଦ ତପନ। ଆମ ସହିତ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ତପନ ବିଷୋୟୀ ଥିଲେ। ସେ ଦିନ ତମାମର ଭୋଟ ଗଣତିର ଅପଡ଼େଟ୍ ଦେଉଥିଲେ, କେମିତି ନବରଙ୍ଗପୁରରେ ଭୋଟ ଗଣତି ଚାଲିଛି। ବର୍ତ୍ତମାନ ମୁଁ ଅଛି ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ଯେଉଁଠି ଭୋଟ ଗଣତି ଚାଲିଛି। ଭୋଟ ଇଲେକ୍ସନ୍ ଅଫିସର ମଧ୍ୟ ଏଠି ନିଜେ ରହି ଦିନ ତମାମ ଏଠି ଭୋଟ ଗଣତି ଚଲେଇଛନ୍ତି। ଯଦି ଦେଖିବା ଜିଲ୍ଲା ତମାମର, ଯଦି ଖବର ଦେଖିବା ଜିଲ୍ଲା ତମାମର, ଚିତ୍ରକୁଣ୍ଡାରେ ସପ୍ତମ ରାଉଣ୍ଡ ଭୋଟ ଗଣତି ସରିଲା ବେଳକୁ ମାଲକାନଗିରିରେ ଷଷ୍ଠ ରାଉଣ୍ଡ ଚାଲିଛି। ସେଭଳି କାଲିମେଳାରେ ମଧ୍ୟ ପଞ୍ଚମ ରାଉଣ୍ଡ ଚାଲିଛି, ଖଇରପୁଟରେ ମଧ୍ୟ ପଞ୍ଚମ ରାଉଣ୍ଡ ଚାଲିଛି ଏବଂ କୋରକୁଣ୍ଡାରେ ମଧ୍ୟ ପଞ୍ଚମ ରାଉଣ୍ଡ ଚାଲିଛି। ଏଭଳି ଦେଖିବା ପାଇଁ ଗଲେ ପଞ୍ଚମ ରାଉଣ୍ଡ ପ୍ରାୟତଃ ଚାଲିଛି। ଆଉ ଦିନ ତମାମ ଯଦି ଦେଖିବା, ଭୋଟ ଗଣତି ବେଳକୁ ଯାହା ଜଣାପଡ଼ିଛି, ବର୍ତ୍ତମାନ ଯାଏଁ ବିଜୁ ଜନତା ଦଳ ସବୁବେଳେ ଆଗରେ ହିଁ ଅଛି। ଏ ଥିଲା ବର୍ତ୍ତମାନ ସୁଦ୍ଧାର ଅପଡ଼େଟ୍ ମାଲକାନଗିରି ଜିଲ୍ଲାର। ଆମ ସହିତ ରାୟଗଡ଼ା ପ୍ରତିନିଧି ରଞ୍ଜନ ରଥ ଅଛନ୍ତି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ସେଠାକାର ପରିସ୍ଥିତି କ'ଣ ଅଛି।
ଧନ୍ୟବାଦ ପଞ୍ଚାନନ। ଆଜି ଦିନ ତମାମ ରିପୋର୍ଟ କୋରାପୁଟ, ନବରଙ୍ଗପୁର ଆଉ ମାଲକାନଗିରି ପ୍ରତିନିଧି ଆପଣଙ୍କୁ ଦେଇଛନ୍ତି। ତ ଆମେ ଆଜି ରହିଛୁ ରାୟଗଡ଼ାର ବ୍ଲକ ଅଫିସରେ। ଏଠି ମଧ୍ୟ ଆଜି କାଉଣ୍ଟିଂ ଚାଲିଛି। ପ୍ରଥମ ପର୍ଯ୍ୟାୟ ଜିଲ୍ଲା ପରିଷଦ କ ଜୋନ୍ର ଆଜି କାଉଣ୍ଟିଂ ଚାଲିଛି। ସାରା ଜିଲ୍ଲାରେ ଜିଲ୍ଲାର 22ଟି ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ହେଇଥିଲା। ସେଥିଭିତରୁ 11ଟି କ ଜୋନ୍ର ପ୍ରାର୍ଥୀ ପାଇଁ ଆଜି 11ଟି ବ୍ଲକରେ ମଧ୍ୟ ନିର୍ବାଚନ ଆଜି କାଉଣ୍ଟିଂ ହେଇଛି। ଯାହା ବର୍ତ୍ତମାନ ସୁଦ୍ଧା ରିପୋର୍ଟ ମିଳୁଛି, ପଞ୍ଚମ ପର୍ଯ୍ୟାୟ ରିପୋର୍ଟ ଆମ ହସ୍ତଗତ ହେଇଛି। ଯାହା ଜଣାପଡ଼ୁଛି, ପଞ୍ଚମ ପର୍ଯ୍ୟାୟ ରିପୋର୍ଟରେ 6ଟି ସ୍ଥାନରେ ବିଜେଡି ଆଗୁଆ ରହୁଥିବା ବେଳେ 5ଟି ସ୍ଥାନରେ କଂଗ୍ରେସ ରହିଛି। ମୁଁ ଯଦି କହିବି, ଗୋଟିଏ ଗୋଟିଏ କଥା କହିବି, ବିଷମ କଟକରେ ବିଜେଡି ଆଗୁଆ ରହିଥିବା ବେଳେ ସେଭଳି ଚନ୍ଦ୍ରପୁରରେ କଂଗ୍ରେସ ରହିଛି, ତା ସାଙ୍ଗେ ସାଙ୍ଗେ ମୁନିଗୁଡ଼ାରେ ବିଜେଡି, ଗୁଣୁପୁରରେ କଂଗ୍ରେସ, ରାମନାଗୁଡ଼ାରେ କଂଗ୍ରେସ, କାଶୀପୁରରେ କଂଗ୍ରେସ, କଲ୍ୟାଣ ସିଂହପୁରରେ ବିଜେଡି, ରାୟଗଡ଼ାରେ କଂଗ୍ରେସ, କଲରାରେ ବିଜେଡି, ପଦ୍ମପୁରରେ ବିଜେଡି ଏବଂ ଗୁଡାରୀ ଏଭଳି 5ଟି ଜାଗାରେ, ଏଭଳି 6ଟି ଜାଗାରେ ବିଜେଡି ରହିଥିବା ବେଳେ କଂଗ୍ରେସ ରହିଛି 5ଟି ଜାଗାରେ। ତ ଗୋଟେ ବଡ଼ କଥା ରହିଛି, ଏଥର ଯେଉଁ ନିର୍ବାଚନରେ ବିଜେପି ବର୍ତ୍ତମାନ ସୁଦ୍ଧା ଖାତା ଖୋଲି ପାରିନି। ତ ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନ ସରିଛି। ତା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯେଉଁ ଭୋଟ ଗଣତି ପ୍ରସ୍ତୁତ ପ୍ରକ୍ରିୟା ମଧ୍ୟ ଅତି ମାନେ ସ୍ୱଚ୍ଛତା ଭାବରେ, ଅତି ଶାନ୍ତି ଶୃଙ୍ଖଳା ଭାବରେ ମଧ୍ୟ ସରିଛି। ଆଉ ଲୋକଙ୍କର ଉତ୍କଣ୍ଠା ବଢ଼ି ରହିଛି। ଯାହା ଜଣାପଡ଼ୁଛି, ମଧ୍ୟରାତ୍ରି ପରେ ହିଁ ରିପୋର୍ଟ ମୋଟାମୋଟି ଭାବରେ ସାରା ଜିଲ୍ଲାର ରିପୋର୍ଟ ଆସିବ। ତେଣୁ ମଧ୍ୟରାତ୍ରି ପରେ ଜଣାପଡ଼ିବ ଯେ କ ଜୋନ୍ର ଯେଉଁ 11ଟି କ ଜୋନ୍ରେ ପ୍ରାର୍ଥୀମାନେ ରହିଛନ୍ତି, କିଏ ବର୍ତ୍ତମାନ ବିଜୟ ହେଉଛି କି କିମ୍ବା କିଏ ପରାଜୟ ହେଉଛି। କିଏ ପ୍ରତ୍ୟେକ ଘଡ଼ି ଘଡ଼ିକି ଘୋଡ଼ା ଛୁଟୁଛି। କହିବାକୁ ଗଲେ ଯେମିତିକି ରାମନାଗୁଡ଼ା କଥା କୁହାଯିବ ଯେ ବର୍ତ୍ତମାନ ସେଇଠି ବିଜେଡି ଲିଡ୍ କରୁଥିଲା, କିନ୍ତୁ ବର୍ତ୍ତମାନ କଂଗ୍ରେସ କରୁଛି। 21ଟି ଭୋଟ ଯେଉଁଠି ଡିଫରେନ୍ସ ରହୁଛି। ତେଣୁ କିଏ କହିବ କାହା ମୁଣ୍ଡରେ ଯେଉଁ ଭୋଟର ଜନାର୍ଦ୍ଦନ ସୁନା କଳସୀ ଢାଳିଛନ୍ତି, ତାହା ଶେଷ ରିପୋର୍ଟ ପରେ ହିଁ ଜଣାପଡ଼ିବ। କୋରାପୁଟରୁ ଶାନ୍ତା କୁମାର, ନବରଙ୍ଗପୁରରୁ ତପନ ବିଷୋୟୀ, ଆଉ ମାଲକାନଗିରିରୁ ପଞ୍ଚାନନ ଦାସଙ୍କ ସହ ରାୟଗଡ଼ାରୁ ରଞ୍ଜନ ରଥ, ଇଟିଭି ଭାରତ।